ବର୍ଷା ଦିନେ ନଦୀକୂଳିଆ ଲୋକେ ବନ୍ୟା ଭୟରେ ବାଲିବସ୍ତା ପକାଉଥିବା ଦେଖିବାକୁ ମିଳିଥାଏ। ହେଲେ ଏବେ ରାଜଧାନୀ ଭୁବନେଶ୍ୱରରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ଲକ୍ଷ୍ମୀସାଗର ସନ୍ତୋଷୀ ବିହାର ଅଞ୍ଚଳରେ କେନାଲ କଡ଼ରେ ପଡ଼ିଛି ବାଲିବସ୍ତା। ଲଗାଣ ବର୍ଷାରେ କେନାଲ ପାଣି କଲୋନୀ ମଧ୍ୟକୁ ପ୍ରବେଶ କରିଥିଲା। ସେଥିଲାଗି ସ୍ଥାନୀୟ ଲୋକେ ବିଏମ୍ସି ସହାୟତାରେ ବାଲିବସ୍ତା ପକାଇଥିଲେ। ଯଦି ବର୍ଷା ଅଧିକ ହୁଏ, ପାଣି କାଳେ ମାଡ଼ିଯିବ, ଏହି ଚିନ୍ତା ଘାରିଛି ଅଞ୍ଚଳବାସୀଙ୍କୁ। କଲୋନୀକୁ ପ୍ରବେଶ ପଥରେ ଥିବା ଡ୍ରେନ୍ ଉପରେ ରାସ୍ତା ନିର୍ମାଣ ଚାଲିଛି। ଏଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ଲୋକେ।
ଲଗାଣ ବର୍ଷାରେ ରାଜଧାନୀ ଭୁବନେଶ୍ୱରରେ ଗୋଟେ ଅଜଣା ଆତଙ୍କ ଖେଳିଯାଇଛି ଲୋକଙ୍କ ମନରେ। ଆମେ ଅଛୁ ସନ୍ତୋଷୀ ବିହାର ଅଞ୍ଚଳରେ। ଦେଖନ୍ତୁ, ଯେଉଁଭଳି ଭାବରେ ଏଠାରେ ଯେଉଁ କେନାଲଟି ରହିଛି, ଏ କେନାଲରୁ ପାଣି ଯାଇ ପୁରା ସନ୍ତୋଷୀ ବିହାରକୁ ଯାଇଥିଲା। ଏଠାରେ ଅଳିଆ ଆବର୍ଜନା ପୁରା ଭରି ରହିଛି ଆଉ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଭୟ ସୃଷ୍ଟି ହେଲା, ଯାହାଫଳରେ କି ଏଠାରେ ବାଲି ବସ୍ତା ସବୁ ସେମାନେ ପକାଇଛନ୍ତି। ଉଛୁଳୁଥିବା କେନାଲର ପାଣି ଯେମିତି ଭିତରକୁ ନଯାଏ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। କାରଣ ଯେଉଁଭଳି ଭାବରେ 70 ବର୍ଷର ରେକର୍ଡ଼ ଭାଙ୍ଗିଲା ଯେଉଁ ରାଜଧାନୀର ବର୍ଷା, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏଠି ଯେଉଁ ବାଲି ବସ୍ତା ପଡ଼ିଛି କେମିତି ଥିଲା ସେତେବେଳେ, ଆଉ ଲଗାତାର ଭାବେ କେନାଲ ପାଣି କେମିତି ଭିତରକୁ ପଶୁଛି?
ଲଗାତାର ଭାବେ ବର୍ଷା ହେବା ଦ୍ୱାରା ଏଇ ଯେଉଁ ପାଣି ଗୁଡ଼ିକ, ମାନେ ଯେଉଁ ବସ୍ତା ଗୁଡ଼ିକ ଆଣିକରି ମ୍ୟୁନିସିପାଲିଟି ବାଲା ରାତିରେ ପକେଇଲେ ବି ମଧ୍ୟ ଏତେ ଅସୁବିଧା ଭିତରେ ମଧ୍ୟ ପାଣି ପୁଣି ଗଲା। ସନ୍ତୋଷ ବିହାରର ଯେଉଁ ମୁଖ୍ୟ ଯେଉଁ ଡ୍ରେନ୍ ତିଆରି ହେଉଛି, ସେ ଡ୍ରେନ୍ 4 ମାସ ହେଲା ତିଆରି ହେଇପାରୁନାହିଁ। ତାପରେ ଗୋଟେ ବ୍ରିଜ୍ କରିବା କଥା, 4 ମାସ ହେଲା ପକେଇକି ରଖିଛି।
ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ପାଣି ପଶିକି, ନାଳି ପାଣି ପଶିକି, ଡ୍ରେନ୍ ପାଣି ପଶିକି ପୁରା ସବୁଆଡ଼େ ଏଫେକ୍ଟ ହେଇଛି। ତାପରେ ଏଠି ସବୁ ଡେଙ୍ଗୁ ରୋଗ ବ୍ୟାପିବାର ସମ୍ଭାବନା ବହୁତ ବେଶୀ। ଆଉ ଡେଙ୍ଗୁ ରୋଗ ବି ହେଲାଣି, 2-3 ଜଣଙ୍କୁ ଡେଙ୍ଗୁ ରୋଗ ଅଲରେଡ଼ି ହେଲାଣି। ଆଉ କ'ଣ କରିବୁ, ଏଭଳିଆ ଅବସ୍ଥାରେ ଆମେ ଅଛୁ। ସେ ତ ଓଭରଫ୍ଲୋ ହେଇଗଲା, କେନାଳ ଓଭରଫ୍ଲୋ ହେଇଗଲା, ବ୍ଲକେଜ୍ ସକାଶେ ଜାଗା ଜାଗାରେ ବ୍ଲକ୍ ହେଇଯାଇଛି, କେନାଳ ପରିଷ୍କାର ନାହିଁ, ଓଭରଫ୍ଲୋ ହେଇକି ପଶିଲା। ନାଳି ବି ଆମର ପରିଷ୍କାର ନାହିଁ, ଇନକମ୍ପ୍ଲିଟ୍ ଅବସ୍ଥାରେ ଅଛି, ବ୍ଲକିଂ ହେଇଯାଇଛି, ତେଣୁକରି ଓଭରଫ୍ଲୋ ହେଇକି ଭିତରକୁ ଗଲା ପାଣି। ଆଉ କ'ଣ କରିବାର କ'ଣ ଅଛି? ସେଇଟା ଗୋଟେ ଭୟ ରହୁଛି, ତେଣୁକରି ବାଲି ବସ୍ତା ସବୁ ପକାଯାଇଛି। ବାଲି ବସ୍ତା ପକାଇଲେ କ'ଣ ହେଉଛି, ସବୁ ଜାଗାରେ ବାଲି ବସ୍ତା ପକାଯାଇ ପାରିନାହିଁ, ଖାଲି ଗେଟ୍ ପାଖରେ ପକାହେଇଛି। ଓଭରଫ୍ଲୋ ହେବ, ଯେଉଁଠି ପାଇବ ରାସ୍ତା ସେ ପଶି ଆସିବ ପାଣି। ଆଉ
ଆଗକୁ ବର୍ଷା ହେଲେ ପୁଣି ସାର୍ କେମିତି ପରିସ୍ଥିତି, କେମିତି ଗୋଟେ ଭୟ ରହୁଛି?
ବହୁତ ବହୁତ ଭୟ ରହୁଛି ଆଜ୍ଞା। ଏଠି ଯେଉଁ ମେନ୍ କାରଣ ହେଲା ଏ କେନାଲରେ ଯେଉଁ ଦଳ ଗୁଡ଼ା ଖୁମ୍ପା ଖୁମ୍ପା ହେଇକି ଗୋଟେ ଗୋଟେ ଜାଗାରୁ ସଫା ହେଇଛି, ଗୋଟେ ଗୋଟେ ଜାଗାରୁ ସଫା ହେଇନି। ତେଣୁ ଯେତେବେଳେ ପାଣି ଆସିଲା ସେ ଦଳ ତାକୁ ଅଟକେଇ ଦେଲା। ଯଦି ଦଳ ନଥାନ୍ତା ପାଣିଟା ଫ୍ରି ଫ୍ଲୋ ହେଇକି ପଳେଇଥାନ୍ତା, ବ୍ଲକେଜ୍ ହେଇକି ରହିଲା। ସେଇଗୁଡ଼ା ସବୁ ଆସୁଛି, ପୁରା ତଳେ ଭସେଇ ଦେଉଛି। ଆପଣ ଦେଖିବେ ଯଦି ତଳେ ଯାଇକିରି ଏତେ ଏତେ ମୋଟା ପଙ୍କ ସବୁ ବସିଛି, ଦଳ ପଙ୍କ ବସିଛି, ଆଉ ସବୁଆଡ଼େ ପାଣି ଜମା ହେଇ ରହିଛି। ମଶା ମାଛି ପ୍ରବଳ ହେଉଛନ୍ତି।
ଆମେ ବିଗତ 4 ମାସ ଧରି ଏଇଠି ଏଇଟା ଅଧା କରି ପକେଇଛନ୍ତି। ଆମେ ସଢ଼ୁଛୁ ବାରମ୍ବାର, ଆମେ କମିଶନରଙ୍କ ସାଥିରେ ମିଶିଛୁ, ଆମେ ମେୟରଙ୍କ ସାଥିରେ ମିଶିଛୁ, ଆମେ ଏମ୍ଏଲ୍ଏଙ୍କ ସାଥିରେ ମିଶିଛୁ, କିନ୍ତୁ ପ୍ରତ୍ୟେକ ଥର ଆମକୁ ଏଇଭଳିଆ ପ୍ରତିଶ୍ରୁତି ମିଳିଛି, ଏଇକ୍ଷଣି ହେଇଯିବ, ଅଳ୍ପ ଦିନରେ ହେଇଯିବ। କଣ୍ଟ୍ରାକ୍ଟରକୁ ଫୋନ୍ କଲେ କହୁଛି ଏଇ ଆସିଗଲେଣି, ଲୋକ ଲାଗିଛନ୍ତି, ଦେଖନ୍ତୁ ରଡ଼ କଟା ହେଉଛି। କିନ୍ତୁ ପ୍ରତିଦିନ ଆମେ ଆସି ଦେଖୁଛୁ କିଛି କାମ ହେଉନାହିଁ। ବାଲି ବସ୍ତା ଗୋଟେ ସମାଧାନ ବିଲକୁଲ ନୁହେଁ। ବାଲି ବସ୍ତା ତାକୁ 2 ଫୁଟ ପର୍ଯ୍ୟନ୍ତ ତାକୁ ଯଦି ଯେତେ ପର୍ଯ୍ୟନ୍ତ ଆମେ ତାକୁ ଉଠେଇ ନାହାନ୍ତି, କଂକ୍ରିଟ୍ କରିନାହାନ୍ତି, ତାହେଲେ ସେ ସେତେବେଳେ ଯେତିକି ପାଣି ହେଲେ ବି ଆଉ ଟିକେ ବର୍ଷା ହେଇଗଲେ ପୁଣି ପାଣି ପଶିଯିବ, ଅଣ୍ଟେ ଅଣ୍ଟେ ପାଣି ହେବ। ଆପଣ ଦେଖିବେ ତାପରେ ଭିତରେ ଏଇଭଳି ଅବସ୍ଥା ଆସିବ, ଯେମିତି ଆପଣ ବନ୍ୟା ହେଲେ ଯେମିତି ଡଙ୍ଗାରେ ଲୋକ ଯାଆନ୍ତି, ଆମେ ବି ସେଇ ଡଙ୍ଗା ପକାଇ ଆମେ ବାହାରକୁ ଯିବାକୁ ପଡ଼ିବ। ଆପଣଙ୍କୁ ପୁଣି ଥରେ ଅନୁରୋଧ କରୁଛି, ପୁଣି ଆର କିଛି ପ୍ରତିକାର କରିବା ପାଇଁ ଆପଣ ବିହିତ ପଦକ୍ଷେପ ନିଅନ୍ତୁ।
ସନ୍ତୋଷ ବିହାର ଅଞ୍ଚଳରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।